ଜୟ ଜଗନ୍ନାଥ, good morning family, welcome my new vlog। ଆଉ ଆପଣ ଭାବୁଥିବେ ଯେ କ'ଣ ସକାଳୁ ସକାଳୁ ଫୋନ୍ ଧରିକି ବ୍ଲଗ୍ ସୁଟ୍ କରିବା ଷ୍ଟାର୍ଟ କଲାଣି। ପ୍ରକୃତ ହେଉଛି ଆଜି ହେଉଛି ମଙ୍ଗଳବାର, ଗୋଟେ ସ୍ପେଶାଲ୍ ଦିନ ମୋ ପାଇଁ। ସ୍ପେଶାଲ୍ ଦିନ ଏଥିପାଇଁ ଯେ ମୁଁ ମଙ୍ଗଳବାରକୁ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ଯାଏ ହନୁମାନଙ୍କ ମନ୍ଦିର, ଦେନ୍ ସେଠି ପୂଜା ପାଠ କରେ, ଦେନ୍ ଆସେ। ହନୁମାନଙ୍କୁ ବହୁତ ମାନେ, ମୋ ମା ବାପାଙ୍କୁ ଯେମିତି ମାନେ, ହନୁମାନଙ୍କୁ ସେମିତି ମାନେ। ତ ସେଥିପାଇଁ ସେଠି ଯାଇକି ରେଡ଼ି ହେଇକି ସେଠି ଯାଇକି ପୂଜା ପାଠ ସାରିକି ଆସିଲା ପରେ ମୁଁ ଡେଲି କାମ କରେ। ତ ସେଠି ଯାଇକି ପୂଜା ପାଠ ମାନେ କ'ଣ ନା, ମାନେ ହନୁମାନ ଚାଳିଶା ସେଠି ପାଠ କରେ, ଅଧଘଣ୍ଟେ ଉପରେ ସେଠି ରୁହେ, ଜଷ୍ଟ କିଛି ସମୟ ବସେ, ଦେନ୍ ଆସେ। ତ ଆପଣଙ୍କୁ ଯେହେତୁ ମୁଁ ମୋ ଫ୍ୟାମିଲି ଭାବେ, ତ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେବି, ବହୁତ ହି ହେଲ୍ପଫୁଲ୍, ହେଲ୍ପ କରିବ ନିହାତି ଏ କାମଟି ଯଦି କରିବେ। ତ ହନୁମାନ ଚାଳିଶା ପାଠ କରିବା ସେଟା। ତ ହନୁମାନ ଚାଳିଶା ପାଠ କରିବା ମାନେ ମୁଁ ତ କେବେ କରୁନଥିଲି ଏ ଜିନିଷ ତ, ବଟ୍ 2 ମନ୍ଥ ହେବ ମୁଁ ଏ ଜିନିଷ କଣ୍ଟିନ୍ୟୁ କରିଛି। ବଟ୍ ସେ 2 ମନ୍ଥ ଯେତିକି କଣ୍ଟିନ୍ୟୁ କରିଛି, ବହୁତ ହି ପ୍ରଫିଟ୍ ପାଇଛି ଏଟାର। ମୁଁ ବହୁତ କିଛି ମିଳିଛି ମୋତେ। କୁହନ୍ତି ଯେ ବହୁତ ପଜିଟିଭ୍ ଏନର୍ଜି ମିଳେ, ଦେନ୍ ବହୁତ କିଛି ମାଇଣ୍ଡରେ ପାୱାର ରୁହେ ସବୁବେଳେ, ମାଇଣ୍ଡରେ କିଛି ଏଗା ସେଗା ଜିନିଷ ଆସେନି, କେବେ ବି ଖରାପ କିଛି ଆସେନି। ତ ସେ ଜିନିଷ ବିଲିଭ୍ କରୁନଥିଲି, ବଟ୍ ମୁଁ ଯେତେବେଳେ କମ୍ପ୍ଲିଟ୍ କଲି ଜିନିଷଟା, ଜାଣିଲି ଯେ ନା, ଏଇଟା ସତ। ତ ସେଥିପାଇଁ ଆପଣମାନଙ୍କୁ ବି ଏ ଜିନିଷଟା କହୁଛି, ନିହାତି କରିବେ ଯେ ଦିନକୁ ଅଧଘଣ୍ଟାରୁ 15 ମିନିଟ୍, 15ରୁ 20 ମିନିଟ୍, ଅଧଘଣ୍ଟେ ବି ଦରକାର ନାହିଁ, 15ରୁ 20 ମିନିଟ୍ ଆପଣ ପୁରା ଭଲ ମାନେ ରେଡ଼ି ହେଇକି ଭଲସେ ଆପଣଙ୍କୁ ନିଜକୁ ଭଲସେ ଭିତରୁ ପ୍ରିପେୟାର କରିକି ଆରାମସେ ବସିକି ହନୁମାନ ଚାଳିଶା ପାଠ କରନ୍ତୁ। ନିହାତି ଆପଣଙ୍କ ଲାଇଫ୍ରେ କିଛି ନା କିଛି ତ ମାନେ ଭଲ ନିହାତି କିଛି ହେବ, ମୁଁ ଜାଣିଛି। ଭଗବାନ ନିହାତି କିଛି ନା କିଛି ନିହାତି ଭଗବାନ ନିହାତି କିଛି କରିବେ। ମୁଁ ବହୁତ ବିଲିଭ୍ କରେ ତାଙ୍କୁ, ତ ଜାଣିଛି। ତ ଠିକ୍ ଅଛି, ବର୍ତ୍ତମାନ ତ ଟାଇମ୍ ହେଲାଣି, ରୁହନ୍ତୁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ତ ଟାଇମ୍ ହେଲାଣି 7:34 ବାଜିଲାଣି। ମ୍ୟାନେଜ୍ କରିଦେବେ ଟିକେ, ଏଠି ତ ଘଣ୍ଟା ନାହିଁ, ତ ଜଣେ ଦେଖେଇ ଦେଇଥାନ୍ତି। ଏ ଉପରେ ରୁମ୍ ନାହିଁ, ତଳ ରୁମ୍ରେ ଅଛି, ବଟ୍ ଉପର ରୁମ୍ ନାହିଁ। 7:34 ହେଲାଣି, ତଥାପି ବହୁତ ଲେଟ୍ ହେଲାଣି। ପାଗ ବି ଆପଣଙ୍କୁ ଦେଖାଉଛି ଆଜି। ଆଜିକା ପାଗ କେମିତି କରିଛି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ପାଗ ବି ବହୁତ ବଢ଼ିଆ କରିଛି ଆଜି। ମେଘ ହେଉନାହିଁ, ଜଷ୍ଟ ଉଠେଇଛି, ବଟ୍ ମେଘ ହେଇନାହିଁ, ବର୍ଷା ହେବ। ବହୁତ ଭଲ ପାଗ କରିଛି। ମୋତେ ଏଇ ଭିଉଟା ସତରେ ବହୁତ ଭଲ ଲାଗେ। ଆପଣ ବି କମେଣ୍ଟ କରିକି କହିବେ କେମିତି ଲାଗୁଛି, କ'ଣ ଲାଗୁଛି। ବହୁତ ଭଲ ଲାଗେ ମୋତେ ଏ ଭିଉଟା। ତ ବର୍ତ୍ତମାନ ଏବେ ତ ରେଡ଼ି ହେବା, ରେଡ଼ି ହେଇସାରିକି ଯିବା। ମୁଁ ଯେତେବେଳେ ବାରିପଦାରେ ଥିଲି, ବାରିପଦାରେ ପ୍ରକୃତରେ ରୁହେ, ଏଠି ଏବେ ମାମୁଁ ଘରେ ଆସିଛି ବୁଲିବା ପାଇଁ। ତ ବାରିପଦାରେ ଯେତେବେଳେ ମୁଁ ଥିଲି, ତ ମୁଁ ସେଠି ମୋ ବାଇକ୍ ନେଇକି 2 କିଲୋମିଟର ଯାଏ ମନ୍ଦିର କ'ଣ ପୂଜା କରିବା ପାଇଁ। ବଟ୍ ଏଠି ଜଷ୍ଟ ଏଇଠୁ ଘରୁ 500 କି 600 ମିଟର ହେବ ଗୋଟେ ମନ୍ଦିର ଅଛି, ସେଇଠି ଯିବା, ସେଠି ଯାଇକି ପୂଜା କରିକି ଆସିବା, ଦେନ୍ ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଏଇ ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି, ଏଣ୍ଡ ମାନେ ଷ୍ଟପ୍ କରୁଛି। ଦେନ୍ ନେକ୍ସଟ ମୁଁ ରେଡ଼ି ହେଇସାରିଲା ପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ତ ଏବେ ଯିବା ମନ୍ଦିର ଯିବା। ବଟ୍ କିଛି ସମୟ ପୂର୍ବରୁ ଇନ୍ଦ୍ରଦେବ ମୋ ଉପରେ ଟିକେ ରାଗି ଯାଇଥିଲେ, ସେଥିପାଇଁ ବହୁତ ଜୋର ବର୍ଷି ଯାଇଥିଲେ। ବର୍ଷି ଯାଇଥିଲା ମାନେ କ'ଣ କହୁଛନ୍ତି, ମେଘ ବହୁତ ଜୋର ହେଇସାରିଥିଲା। ଚାଲନ୍ତୁ ଯିବା ତଳକୁ। ଇଏ ହେଉଛି ଆମର ଷ୍ଟୋର୍ ରୁମ୍। ଷ୍ଟୋର୍ ରୁମ୍ ସାଇଡ଼୍ରେ ମୋ ରୁମ୍। ହାଇ, କବିତା ହେଇଗଲା। ଷ୍ଟୋର୍ ରୁମ୍ ସାଇଡ଼୍ରେ ମୋ ରୁମ୍। ଏ ଦେଖନ୍ତୁ, ଇଏ ହେଉଛି ବାଲକୋନି ଭ୍ୟୁ, ଦେଖିପାରୁଥିବେ। ଏ ହେଉଛି ଆମ ପଡ଼ୋଶୀଙ୍କ ଘର ସେପଟ ସାଇଡ଼୍। ଇଏ ଆମର ଆଉ ଗୋଟେ ଉପର ରୁମ୍। ଏଟା ହେଉଛି, ଇଏ ବି କହିତେ ଗଲେ ଷ୍ଟୋର୍ ରୁମ୍, ଗୋଟେ ବୁକ୍ ଅଛି ଜଷ୍ଟ। ଆଉ ଏପଟ ରୁମ୍ଟାରେ ଆମର ଜଣେ କାମ କରନ୍ତି, ଯିଏ ଚାକରାଣୀ, ସେ ରୁହନ୍ତି। ଆଉ ଏପଟ ରୁମ୍ରେ ମାମୁଁ ଟ୍ୟୁସନ୍ ପଢ଼ାନ୍ତି। ଏ ହେଉଛି ଆମ ବାଲକୋନିର ଭ୍ୟୁ, ଦେଖିପାରୁଛନ୍ତି କେତେ ବଢ଼ିଆ ପାଗ କରିଛି ଆଜି। ଜଷ୍ଟ ଏବେ ହିଁ ମେଘ ଛାଡ଼ିଛି। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଜାଗୁଆର ଛିଡ଼ା ହେଇଛି। ଏ ହେଉଛି ମୋ ବାଇକ୍ ଜାଗୁଆର। ଏଟା ନେଇକି ଯିବିନି, ପାଗ ଖରାପ ଅଛି, ମୁଁ ସେଇଟା ନେଇକି ଯିବି। ଚାଲନ୍ତୁ ଯିବା। ଏ ହେଉଛି ଆମ ତଳ ଫ୍ଲୋର୍। ପରେ କେବେ ବୁଲେଇ ଦେବି।
ଏବେ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଲାଣି। ଦେଖିପାରୁଥିବେ। ପୁରା ମେକଅପ୍ କରିକି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏପଟ ସାଇଡ଼୍ ହେଉଛି ଫାଷ୍ଟ ମାର୍କେଟ ଆମର, ଆଉ ସବୁ ଦୋକାନ ବି ଜଷ୍ଟ ଖୋଲୁଛନ୍ତି। ଘର ଚାଲନ୍ତୁ, ଗାଡ଼ି ଖୋଲିବା। ଏ ଗାଡ଼ିଟା ପୂର୍ବରୁ ମୁଁ ଏଇଟା ଚଲାଉଥିଲି, ତ ଯେବେ ସେ ଆସିଛି ଆଉ ୟାକୁ ଏଠି ରଖିଦେଇକି ମୁଁ ଯାଇଛି ବାରିପଦା। ମୁଁ ନେଇଥିଲି ଏଟାକୁ, ବଟ୍ ସେଇଟା ତାପରେ ନେଇକି ଯାଇଛି ମୁଁ। ଆରେ ଇଏ ଦେଖନ୍ତୁ, ଗେଟ୍ଟା ଖୋଲିକି ଆଇଲେ ଆଉ ଥରେ ହେଇଗଲା। ଏଟା ଖୋଲିଦେବା, ମ୍ୟାନେଜ୍ କରତେ ପଡ଼ିବ ମୋତେ ଟିକେ। ଇଏ ବାରମ୍ବାର ବାରମ୍ବାର ବନ୍ଦ ହେଇଯାଏ, ମୋତେ ମ୍ୟାନେଜ୍ କରତେ ପଡ଼ିବ, ବନ୍ଦ ହିଁ ହେଇଯିବ। ଗାଡ଼ି ଖୋଲି ସାରିଲି, ଚାଲନ୍ତୁ ଯିବା। ପାଖ ବୋଲି ମୁଁ ଆପଣଙ୍କୁ ଧରିକି ନେଇ ପଳାଉଛି ଫୋନ୍ଟାକୁ, ନହେଲେ ତ ସେତିକି ବି ହେଇପାରିବ। ଖାଲି ଭ୍ୟୁ ଦେଖନ୍ତୁ। ହେଉଛି ହାଇସ୍କୁଲ, ଖୁଣ୍ଟା ହାଇସ୍କୁଲ। ଆଗରେ ଦେଖୁଛି ଖୁଣ୍ଟା ହାଇସ୍କୁଲ। କିଛି ଦୋକାନ ଏପର୍ଯ୍ୟନ୍ତ ଗୋଟେ ଖୋଲି ନାହାନ୍ତି। ପାଗ ଆଜି ବହୁତ ଖରାପ ହେଇଛି, ବି ବହୁତ ଲେଟ୍ ହେଇନାହିଁ, ସକାଳ ହେଇଛି ଯେ ନ ଖୋଲିଲା ବେଳକୁ ହେଇଯିବ 9, 10ଟା 10ଟା ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ପହଞ୍ଚିଗଲେ। ଏଇଟା ହେଉଛି ପଡ଼ିଆ, ଖୁଣ୍ଟା ପଡ଼ିଆ। ଏଇଟା ହନୁମାନ ମନ୍ଦିର ପଡ଼ିଆ କୁହନ୍ତି। ତ ଏଠି ମୁଁ ଆଗରୁ ଖେଳ ଏଇଠି ଖେଳୁଥିଲେ ଆମେ ସବୁ, ଭଲି ସେଇଠି ଖେଳୁଥିଲେ ଆମେ। ଦେଖାଉଛି ରୁହନ୍ତୁ ଆପଣଙ୍କୁ ଭଲସେ। ହେଉଛି ଦେଖନ୍ତୁ ମନ୍ଦିର। ସେଠି ଦେଖିପାରୁଥିବେ ଗୋଟେ ପଡ଼ିଆ ଅଛି, ଭଲି ପଡ଼ିଆ। ସେଠି ଖେଳୁଥିଲେ ଆମେ ଆଗରୁ ଭଲି, ବଟ୍ ଏବେ ଷ୍ଟପ୍ ହେଇଯାଇଛି। ଯେ ଯାହା ତାଙ୍କର ସବୁ ବ୍ୟସ୍ତ ହେଇଛନ୍ତି, ପଳେଇଛନ୍ତି ସବୁ। ଦେଖନ୍ତୁ ମନ୍ଦିର ହେଉଛି ଏରିଆର ଭ୍ୟୁ ପୁରା। ବ୍ୟାଡ଼ମିଣ୍ଟନ କୋର୍ଟ ତ ବର୍ଷା ଦିନ ଖେଳୁନାହାନ୍ତି। ଚାଲନ୍ତୁ, ପୂଜା ସାରିବା ପରେ ଆଉ ଥରେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ଏବେ ପାଇଁ ମୁଁ ଷ୍ଟପ୍ କରୁଛି। ନେକ୍ସଟ ପୂଜା ସରିଲା ପରେ ମୁଁ କଥା ହେଉଛି। ଏବେ ଯିବା, ଘରକୁ ଯିବା, ଆଉ ଯାହା ବାକି କାମ ଅଛି ସାରିଦେବା। ତ ଏତିକି ତ କାମ, ଜଷ୍ଟ ପୂଜା ସାରିବା, ଦେନ୍ ପୂଜା କରିବା ପରେ ହନୁମାନ ଚାଳିଶା ପଢ଼ିବା। ସେଠି ମୁଁ ଯେତେବେଳେ ପୂଜା କରେ ନା, ସେ ଟାଇମ୍ରେ ମୁଁ ଟିକେ ଫୋନ୍ ରଖେନି, ତ ନହେଲେ ତ ଆପଣଙ୍କୁ ମୁଁ ପୂଜା ପୁରା ଫୁଲ୍ ପ୍ରୋସିଡ଼ିଓରଟା ଦେଖେଇଥାନ୍ତି। ତ ମ୍ୟାନେଜ୍ କରିଦେବେ ଟିକେ। ମୁଁ କେବେ ବି ପୂଜା କରେ କିମ୍ବା ଗୀତା, ମୁଁ ଗୀତା ବି ମଧ୍ୟ ପଢ଼େ। ଏଠି ଗୀତା ବହି ଆଣିନାହିଁ ବୋଲି ମୁଁ କିଛି କରିପାରୁନି। ତ ଗୀତା ବି ଯେବେ ପଢ଼େ ନା, ମୁଁ ତ କେବେ କିଛି ଫୋନ୍ ଫାନ୍ ପୁରା ସାଇଲେଣ୍ଟ କରି ରଖିଦିଏ, ତା ଫୋନ୍ ରିସିଭ୍ କରେନି, କିଛି କରେନି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏବେ ମାର୍କେଟରେ ଟିକେ ଭିଡ଼ ହେଲାଣି, ତ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ବହୁତ ଲେଟ୍ ହେଇଗଲା କି ପେନା ଟିକେ ତଳକୁ ଯାଇଥିଲି, ତ କାମ କହିଲେ ଗୋଟେ ଯିବା, ଗୋଟେ ଜିନିଷ ଆଣିବା ପାଇଁ ଯିବା ପାଇଁ ଗଲା, ଯାଇଥିଲି ଆଣିବା ପାଇଁ, ତ ସେଥିପାଇଁ ଲେଟ୍ ହେଇଗଲା ଆସିକି ପହଞ୍ଚତେ। ତ ଠିକ୍ ଅଛି, ଯାହା ବି ହଉ, ଖରା ବି ବହୁତ ଛାଡ଼ିଲାଣି, ଗରମ ଲାଗିଲାଣି ବହୁତ ଜୋର। ତ ଠିକ୍ ଅଛି, ତ ଆଜିକାର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ତ ଯଦି ଆପଣଙ୍କୁ ମୋର ବ୍ଲଗ୍ ଆଜିକାର ବ୍ଲଗ୍ ଭଲ ଲାଗିଛି, ଆଜିକାର ଭିଡ଼ିଓ ଭଲ ଲାଗିଛି, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଆଉ ଆମ ଓଡ଼ିଆ ଭାଇଙ୍କୁ ଆପଣଙ୍କର ବହୁତ ଆପଣମାନେ ସବୁ ବହୁତ ଭଲ ପାଇବା ଦେବେ ମଧ୍ୟ। Thank you. ଆଜିକାର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। Thank you.